କରେ।
ସମସ୍ତଙ୍କର ଏଇ ଅବସ୍ଥା ହେଇଗଲାଣି।
ଠାକୁରାଣୀ କଣ ବୁଢା ହେଇଛନ୍ତି? ଠାକୁର ତ ବୁଢା ହେଇନାହାନ୍ତି। ଆଉ ଆମେ ବୁଢା ହେଲେ ତୁ ତାର ଆରେ ଗୋପାଳ ଜାନ୍ତରା ହଉଛି ଖାଇଲୁ ଏ ବାବା ଶୁଣ।
ଯଦି ଆସିବୁ ଆସିବୁ, ନହେଲେ ମୁଁ ଅପେକ୍ଷା କରିବୁ, ମୁଁ ଯାଉଛି।
ଲାଇଟ୍ ଏଇ ଉପରଟା।
ପାଖରେ।
ପଣ୍ଡା ପଣ୍ଡା। ହଁ, ଭାଇ ବଜାଉଛି। ସେଇଠି ଆହୁରି।
ଇଏ ତ ଯାହା ଯାହା କାନ ହଳ ତ ଏବେ ନେଇକି ଆଇଛନ୍ତି, କଣ ହଉଛନ୍ତି ପୁରା କି ଜାଣି। ଆଗ ହଳ ତ ନାହାନ୍ତି।
ପଛକୁ ଟିକେ ପକେଇଦିଅ,
ମତେ ଏଥର ବାଟରେ ପୁରେଇ ଦେବେ। ଯେତେବେଳେ ଆସିବି ମୁଁ ମୋର ସେଟା ପାଖେଇକି ଯିବି।
ପଛକୁ ଟିକେ। ନାହାନ୍ତି।
ଇଏ ଅଛନ୍ତି ବା, ଇଏ ତ ମତେ ଦେଖି ନାହାନ୍ତି, ଦେଖିବା କଣ ହଉଛି।
ଆସ ପିଲା, ବସିଯା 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 ବସିଯା, ଏଇ ଧାଡ଼ିରେ ବସ। ଏଇଠି ବସିଯା, ଏଇଠି ବସ ବସ ବସ, ଜାଗା ନାହିଁ, ବସ ବସ। ହଁ, ବସ ବସ, ଏଇଠି ବସ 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 ବସ, ଏଇଠି ବସ ବସ, ଏଇଠି ବସ ବସ ବସ, ଗାଡ଼ି ବସ, ଏଇଠି ବସ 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 ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଆସ ପିଲା, ଆସ ଆସ, ବସ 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 ବସ, ଏଇଠି ବସ, ଏଇଠି ବସ, ଏଇଠି ବସ ବସ ବସ। ଏ ପିଲା, କିଏ ଉଠିଛ? ଠିକ ବସ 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 ବସ। ଆଉ ଯେତେ ପିଲା ଅଛି ସେ ଆର ଧାଡ଼ିରେ ବସିବ। ନାଇଁ ନାଇଁ, ଆର ଧାଡ଼ି, ଆର ଧାଡ଼ି, ଆର ଧାଡ଼ି, ଆର ଧାଡ଼ି ଲମ୍ବା ବସ।
ଆମର କ'ଣ କି ସୁଟିଂରେ ବି ବହୁତ ସମୟ ଆମର ତ କଥାବାର୍ତ୍ତା ଅଛି।
ଏଇ ଧାଡ଼ି ଦେଇପାରିବି।
ଆସ୍ତେ ଆସ୍ତେ ଉଠେଇଲେ କେତେ ଆମର କ୍ୟାସେଟ୍ ଯିବ? 10-15 ମିନିଟ୍ ଲାଗିବ। ଏଠି ଯେଉଁ ବଢ଼ା ହେବ ପୁରାଣ, ସେଠି ଯଜ୍ଞ ପାଇଁ କେତେ ସମୟ? ତେଣୁ ଏଇଟା କମେଇ ଦେବ, ମାନେ ଯେତିକି ଯେଉଁଠି ଦେଖିଦେଲ ବନ୍ଦ କରିଦିଅ। ପୁଣି ଏଇଟା ଦେଇସାରିଲେ ଖଣ୍ଡେ ଉଠିବ, ନହେଲେ ପାଇବନି ସମୟ।
ନାଇଁ, ଦିଆ ସରିଲେ
ହାତ କାଢେ, ହାତରେ ପଡିଯିବ, ଫଟୋ ଉଠିଯିବ।
ଆଜ୍ଞା ନମସ୍କାର। ଆପଣ ଧାଇପୁର ପଞ୍ଚସଖା ଗାଦିର ଗୁରୁ ଅଟନ୍ତି। ଆଚ୍ଛା, କାହିଁକି ପଞ୍ଚସଖାଙ୍କର ଏକାଠାଇ ଗାଦି ଧାଇପୁରରେ କରେଇଛନ୍ତି?
ହରି ଓମ୍ ତତ୍ସତ୍। ଆମର ଯଶୋବନ୍ତ, ଅଚ୍ୟୁତ, ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ୟାଙ୍କର ଗାଦି ଗୁଡ଼ିକ ଦର୍ଶନ କଲେ ଆମର ପଞ୍ଚତୀର୍ଥ ଦର୍ଶନ କରାଯାଏ ବୋଲି ଆମର ଶାସ୍ତ୍ରରେ ଲେଖା ଅଛି। ତେଣୁ ଆମେ ହେଉଛୁ ଯଶୋବନ୍ତ ଗୋସ୍ୱାମୀଙ୍କର ଇଏ ରାମ ମାଧବ ଯେଉଁ ଦୁଇ ପୁଅ ଥିଲେ, ସେଇମାନଙ୍କର ବଂଶଧର। ଆମର ଯଶୋବନ୍ତ ଗୋସ୍ୱାମୀ ଅଡ଼ଙ୍ଗ ରଜାଙ୍କର ଝିଅକୁ ବିବାହ ହେଇଥିଲେ, ଆଉ ଗୋଟିଏ ଝିଅକୁ ଅଚ୍ୟୁତ ବିବାହ ହେଇଥିଲେ। ତେଣୁ ସେ ଅଡ଼ଙ୍ଗ ରଜା ହେଉଛନ୍ତି ଆମର ବନ୍ଧୁବର। ସେଇ ପଞ୍ଚସଖା ଗାଦିର ଯଶୋବନ୍ତ ଗୋସ୍ୱାମୀ ହେଉଛନ୍ତି ଅଡ଼ଙ୍ଗ, ଜଗତସିଂହପୁର ଅଡ଼ଙ୍ଗ ନାଇଲୋରେ ଆଉ ତାଙ୍କର ସମାଧି ପୀଠ ଅଛି। ତାକୁ ପାଦୁକା ଆଶ୍ରମ ବୋଲି ସମସ୍ତେ କହନ୍ତି, କାହିଁକିନା ସେଠି ବ୍ରତ ଆଉ ତାଙ୍କର ରାମଚନ୍ଦ୍ରଙ୍କର ପାଦୁକା ରଖି ପୂଜା କରୁଥିଲେ, ତେଣୁ ତାକୁ ପାଦୁକା ଆଶ୍ରମ କହନ୍ତି। ଥରେ ଆମେ ଓଡ଼ଙ୍ଗ ଷଷ୍ଠୀକି ସବୁ ଯାଇଥିଲୁ, ବହୁତ ସବୁବେଳେ ତ ଯାଉ, ସେଠି ଯାଇ ଆମେ ବୁଝାବୁଝି କରିକି ଆସୁ। ଆଉ ଏମିତି ବହୁତ ଆଲୋଚନା ମଧ୍ୟ ପଞ୍ଚସଖାଙ୍କ ବିଷୟ ହୁଏ। ଥରେ ଏଇ ଅଚ୍ୟୁତ, ଅନନ୍ତ ଆଉ ଯଶୋବନ୍ତ ସାଙ୍ଗ ହେଇକି ଆଉ ଶ୍ରୀକ୍ଷେତ୍ର ଯିବା ପାଇଁ ଠିକ୍ କଲେ। ତେଣୁ ସେ ଠିକ୍ କରି ବାଟରେ ଯାଉ ଯାଉ ସେ ଦେଖିଲେ ଯେ ଜଣେ ଶିଷ୍ୟ ତାଙ୍କର ଆସିକି ଯଶୋବନ୍ତଙ୍କୁ ପ୍ରଣାମ କଲା। ତେଣୁ ସେ ତାକୁ ଆଗ ବେଳେ ଥିଲା ଯେ 7 ଥର ଦଣ୍ଡ ପ୍ରଣାମ କରୁଥିଲେ। ତେଣୁ ସେ ପ୍ରଣାମ କରିକି ଆଉ ଯିବା ବେଳକୁ ଅଚ୍ୟୁତ ଅନନ୍ତ ଆଗରେ ଚାଲିଗଲେ। ସେମାନେ ଯାଇକି ଖଣ୍ଡବାରେ ଯାଇଛନ୍ତି। ଯେତେବେଳେ ଯଶୋବନ୍ତ ଦେଖନ୍ତି ଯେ ଏମାନେ ବହୁତ ଦୂରକୁ ଚାଲିଗଲେଣି, ଇଏ ୟାଙ୍କର ଗୋଟିଏ ଚିତ୍ର ଭୂମିରେ ଆଙ୍କିଦେଲେ ଏବଂ ତାକୁ ଜୀବନ୍ୟାସ ଦେଇ ଛାଡ଼ିଦେଲେ। ସିଏ ଯାଇକି ଭୂତ ହୋଇ ଆଗରେ ତାଙ୍କୁ ଜଗିଲା। ତେଣୁ ସେମାନେ ଆଉ ଯାଇପାରିଲେନି। ନ ଯାଇପାରି ଆଉ ସେମାନେ ଫେରି ଆସିଲେ। ଯଶୋବନ୍ତ ପଚାରିଲେ କି କାହିଁ ଫେରିକି ଆଇଲ? ନା, ଏମିତି ଗୋଟିଏ ଭୂତ ଆମକୁ ଜଗିଲା, ତେଣୁ ଆମେ ଗଲୁ ନାହିଁ। ନା, ଆସ ଆସ, ଯିବା ସାଙ୍ଗ ହେଇକି ଦେଖିବା କେମିତିଆ ଭୂତ ବୋଲି ଏମାନେ ସାଙ୍ଗ ହେଇକି ଗଲେ। ଭୂତ ପାଖରେ ଯାଇକି ଯେତେବେଳେ ପହଞ୍ଚନ୍ତି, ତାଙ୍କୁ ତାଙ୍କର ଗୋଟିଏ ତାଙ୍କର ସ୍ତ୍ରୀ ଗୌରୀଙ୍କ ଠାରୁ ପାଇଥିବା ଗୋଟିଏ ବେତ ତାଙ୍କୁ ଦେଖେଇଲେ। ଦେଖିକି ଭୂତ କହିଲେ, ଏ ଭୂତ, ତୁ ଶ୍ରୀକ୍ଷେତ୍ର ଯିବୁ ନା? ହୁଁ। ତାପରେ ସେମାନେ ଶ୍ରୀକ୍ଷେତ୍ର ଗଲେ ଆଉ ଇଏ ଭୂତଟି ତାଙ୍କ ଆଗେ ଆଗେ ଚାଲିଲା। ସେମାନେ ଯାଇ ଦଳେଇ ଘାଇ ପାଖରେ ପହଞ୍ଚନ୍ତି, ନଦୀ ପାର ହେଇକି ଯିବେ। ତେଣୁ ଭୂତକୁ କହିଲା, ଭୂତ, ଏତେ ବାଟ କ'ଣ ବୁଲିବା? ତୁ ଏଇଠି କ'ଣ ଟିକେ ବ୍ୟବସ୍ଥା କରନ୍ତୁନି, କେମିତି ଯାଆନ୍ତେ ଭାରି। ସେ ରାତିକା ରାତି ସେଇଠି ଗୋଟେ ବାଲି ବନ୍ଧ ଗୋଟେ ପକେଇଦେଲା। ତା ଉପରେ ଏମାନେ ଚାଲିକିରି ଗଲେ। ଚାଲିକି ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ଭୂତକୁ ଆଉ ଆମର ଗୁଣ୍ଡିଚା ମନ୍ଦିରରେ ରଖି ତା ନାଁ ବାବନା ଭୂତ ବୋଲି ଦେଲେ। ଆଙ୍କ ଭାବନାରୁ ଯେଉଁ ଭୂତଟା ଜନ୍ମ ହେଇଥିଲା ତା ନାଁ ବାବନା ଭୂତ ବୋଲି ଦେଲେ। ଦେଇକି ସେମାନେ ଜଗନ୍ନାଥଙ୍କର ଦର୍ଶନ କଲେ। ଏଇଭଳି ଦିନେ ଜଗନ୍ନାଥ ଦାସଙ୍କର ବର୍ତ୍ତମାନ ଥିବା ସମାଧି ପୀଠରେ ଆଉ 5 ଜଣ ଯାକ ବସି ଆଉ ଏଠି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ତାଙ୍କ ଭିତରୁ ଜଣେ କହିଲେ ଯେ ତମେ ଆଙ୍କର ବ୍ରହ୍ମ ଏକାକ୍ଷରଟା କେମିତିଆ ଆଜି ଆମେ କଥାବାର୍ତ୍ତା ହେବା। ତେଣୁ ସେଠି ସେ ବ୍ରହ୍ମ ଏକାକ୍ଷର ବିଷୟ କଥାବାର୍ତ୍ତା ହେଲେ। ତେଣୁ ସେ କହିଲେ କ'ଣ କାହାକୁ ନା ତାଙ୍କୁ ପଚାରିଲେ ଯେ ଅଚ୍ୟୁତଙ୍କୁ ଯେ ଆପଣ ବ୍ରହ୍ମ ଏକାକ୍ଷର କେମିତିଆ କହନ୍ତୁ। ତେଣୁ ସେ ଅଚ୍ୟୁତ କହିଲେ ଯିବେ ଦୟା କର ମନ ନାମରେ ବିଶ୍ୱାସ, ବ୍ରହ୍ମ ଏକାକ୍ଷର ହରେ ରାମ କୃଷ୍ଣ ଘୋଷ, ଚତୁର୍ଦଶାକ୍ଷର ବ୍ରହ୍ମ ଏକାକ୍ଷର ହୋଇ, ସକାର ହକାର ଶବ୍ଦ ବ୍ରହ୍ମକୁ ମିଶାଇ, ନିର୍ବାଣ ମୁକ୍ତିର ଦୁଆର କହଇ ଅଚ୍ୟୁତ ଚିନ୍ତି ବ୍ରହ୍ମ ଏକାକ୍ଷର। ଯେମିତି ସେଇ କଥାଟା କହିଦେଇଛନ୍ତି, ଅନନ୍ତ ବାହାରିକି କହିଲେ, ନାଇଁ ତ ଆଜ୍ଞା, ଏମିତି ବ୍ରହ୍ମ ଏକାକ୍ଷର ନୁହେଁ। ନା ଆଉ କେମିତି କହିଲ? ତେଣୁ ଇଏ କହୁଛନ୍ତି ଯେ ବ୍ରହ୍ମ ଏକାକ୍ଷର ଅଟଇ ଭକ୍ତ ଗଣ୍ଠିଧନ, ବ୍ରହ୍ମ ଏକାକ୍ଷର ବର୍ଣ୍ଣ ଗୁରୁ ନିରଞ୍ଜନ, ଅକାର ଉକାର ଓଙ୍କାର ମକାରକୁ ନେଇ, ସକାର ବିକାର ବ୍ରହ୍ମ ଏକାକ୍ଷର ହୋଇ, ଭକ୍ତ ବନ୍ଧୁ ଅକ୍ତିଆର କହଇ ଅନନ୍ତ ଏହି ଅନନ୍ତ ବିଚାର। ତାପରେ ବଳରାମ ଦାସ ବାହାରି ପଡ଼ିଲେ। ସେ କହିଲେ ତ ଏମିତି ବ୍ରହ୍ମ ଏକାକ୍ଷର ନୁହେଁ। ତେଣୁ ସେ କହିଲେ ବାହାରରେ ଯାଏ ବାର, ଭିତରେ ଆସେ ବାର, ବାରକ ଭିତରେ ବ୍ରହ୍ମ, ବାରକ ଭିତରେ ଶିଶୁ ବ୍ରହ୍ମ ଏକାକ୍ଷର, ଶ୍ୱେତପୀତ ରକ୍ତବର୍ଣ୍ଣ କୁଙ୍କୁମ ଯେ ନୀଳ, ରାଧାକୃଷ୍ଣ ଜ୍ୟୋତି ଚିହ୍ନ ବ୍ରହ୍ମ ଏକାକ୍ଷର, ଏହା ଭାବ ଯୋଗର ଭଣ୍ଡାର। ସେ ତାପରେ ପରେ ଯଶୋବନ୍ତ ଥାଇ କହିଲେ ନା ନା, ବ୍ରହ୍ମ ଏକାକ୍ଷର ଏମିତି ନୁହେଁ। ସେ କହିଲେ କ'ଣ ନା ବଳରାମ ଦାସ କହିଲେ ଯେ ଏମିତି ନୁହେଁ। ତେଣୁ କହେ ବଳରାମ ଏଇ ତତ୍ତ୍ୱଟି ମନରେ ବିଚାର, ବ୍ରହ୍ମ ହଂସଗୁପ୍ତ ମନ୍ତ୍ରଟି ଭଜନ ମଧ୍ୟରେ ସାର, ବ୍ରହ୍ମ ଏକାକ୍ଷର ମୁଣ୍ଡଳାକାର, ଏ ତତ୍ତ୍ୱ କାହୁଁ ଜାତ ହେଲା, କିଏ ତା ମାତା ପିତା କଲା, ଠୁଳ ସୁନାମ ଏକାକ୍ଷର ମନରେ ଘେନ, ବ୍ରହ୍ମ ଏକାକ୍ଷର ମୁଣ୍ଡଳ ଆକାର ଯଶୋବନ୍ତର ବିଚାର। ଯଶୋବନ୍ତ କହିଲେ ଯେ ବ୍ରହ୍ମ ଏକାକ୍ଷର ଗୋଟେ ମୁଣ୍ଡଳା ଭଳି। ତାପରେ ଆଉ ଜଗନ୍ନାଥ ଦାସ ବାହାରି କଲେ, କହିଲେ ଏମିତି ତ ବ୍ରହ୍ମ ଏକାକ୍ଷର ନୁହେଁ। ତେଣୁ ସେମାନେ କହିଲେ କ'ଣ ନା ବେନି ସନ୍ଧି ମଧ୍ୟ ସଦା ଲାଗିଛି ଭଜନ, ବ୍ରହ୍ମ ଏକାକ୍ଷର ମନ ବ୍ରହ୍ମ ନିରଞ୍ଜନ, ଏ ବିଂଶ ମସିହାରେ ଅନନ୍ତ କେଶରୀ ସେଇ ବ୍ରହ୍ମ ଏକାକ୍ଷରେ, ଏହି ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ଦିବ୍ୟ ଚକ୍ଷୁ ହେଠ ମାଥେ ଦେଖ ଦେଖ ମନ ଦେଇ ତୋରି, ଜଗନ୍ନାଥର ବିଚାର ପଞ୍ଚତଙ୍କ ବ୍ରହ୍ମ ଏକାକ୍ଷର ସମାଚାର। ଏହି ସମୟରେ ଜଗନ୍ନାଥଙ୍କର ଆଳତି ଘଣ୍ଟ ବାଜିଗଲା। ଏମାନେ ସମସ୍ତେ ଜଗନ୍ନାଥ ଦର୍ଶନ କରି ଗଲେ। ଜଗନ୍ନାଥଙ୍କର ଯେଉଁ 12 ମାସର 13 ଯାତ୍ରା ସାରି ଏମାନେ ଫେରି ଧ୍ୟାନକୁଦ ବୋଲି ଗୋଟିଏ ଅଛି ଆମର, ସେଇଠି ଆସିକି ସମସ୍ତେ ପହଞ୍ଚିଲେ। ସେଇଠି ପହଞ୍ଚିଲା ପରେ ଅଚ୍ୟୁତ କହିଲେ, ହଇରେ ଆମେ ସେଦିନ ଯେଉଁ 5 ଜଣ 5 ପ୍ରକାର କହିଲେ, ଏଇଟା ଲୋକମାନଙ୍କ ପକ୍ଷେ ବଡ଼ କଟୁକର ହେଲା, ଆଉ ଏଇଟା କ'ଣ କେମିତି? ତେଣୁ ଅଚ୍ୟୁତ କହିଲେ, ଅଚ୍ୟୁତ କହନ୍ତି ଶୁଣ ଜଗନ୍ନାଥ, ସମତ ବିଚାରି ଲେଖ, ତ୍ରିକୁଟ ଉପରେ ଇକାର ବସାଇ, ତ୍ରିକୁଟ ମଧ୍ୟରେ ଅକାର ବସାଇ ଜଗନ୍ନାଥ କହନ୍ତି ଲେଖ, ତାମସ ଚତୁର୍ଥ ଅଙ୍କକୁ କରିଲା ଯୁକ୍ତ। ସେଇଠୁ ବ୍ରହ୍ମ ଏକାକ୍ଷର ଠିକ୍ ହେଇଗଲା। ସେମାନେ ଏଠୁ ଫେରିକିରି ଆସିଲେ। ଆସିଲା ପରେ ସେମାନେ ଅଚ୍ୟୁତ ଏବଂ ଯଶୋବନ୍ତ ସେଇଠି କଥାବାର୍ତ୍ତା ହେଲେ ଯେ ଆମର ଆଗବେଳେ ଥିଲା ଯେ ଯାହା ବଂଶର ଯିଏ ରହିଲେ କାଳେ ମୋର କହିଦେବ, ଏଇ ସକାଶେ ସିଏ ତାଙ୍କର କଥାବାର୍ତ୍ତା ହେଲେ ଯେ ନାଇଁ ନାଇଁ, ଆମ ପିଲା ଗୁଡ଼ାଙ୍କୁ ଆମ ପାଖରୁ ତଡ଼ିଦେବା। ତେଣୁ ଅଚ୍ୟୁତ ତାଙ୍କର 5 ପୁଅକୁ ମାଆଙ୍କ ସହିତ ଭଉଁରୀ କରି ମାମୁଁ ଘରକୁ ଯାତ୍ରା ଦେଖିବା ପାଇଁ ପଠେଇବା ବାଟରେ ଚିତ୍ରୋତ୍ପଳା ନଦୀରେ ଭଉଁରୀ କରି ସେ ଡଙ୍ଗାକୁ ନଦୀରେ ବୁଡ଼େଇ ଦେଲେ, ସେମାନେ ସବୁ ମରିଗଲେ।
ଯଶୋବନ୍ତଙ୍କୁ କହିଲେ କି ସିଏ ତ ତୁ ତ ମୁଁ ତ ଏମିତି କଲି, ତୁ କାହିଁକି ରଖିଛୁ? ତେଣୁ ସେ ତାଙ୍କ ପାଖରୁ ରାମ ମାଧବଙ୍କୁ ତଡ଼ିଦେଲେ। ସେ ରାମ ମାଧବ ଆସି ଆମ ଆଠଗଡ଼ର ଏଇ ଚମ୍ପା ନାହାକାଣୀ ଜଙ୍ଗଲରେ ରହିଲେ। ଏମିତି କିଛି ଦିନ ପରେ ସେ ଆଠଗଡ଼ ଏବଂ ତିଗିରିଆ ରଜା ଦିହେଁ ଯାଉଥିଲେ। ଯିବା ସମୟରେ ସେମାନେ ତାଙ୍କୁ କହିଲେ ଯେ ଦେଖିକି ବାବାଙ୍କୁ ଆଠଗଡ଼ ରଜା କହିଲେ ବାବା, ଏମିତି ପଲିଟିକାଲ ସାହେବ ଆମକୁ ଡକେଇଛି, ଆମେ ଯାଉଛୁ, ଆମର କ'ଣ ହେବ କହିଲେ। ବାବା କହିଲେ ଯେ ଆରେ ତୋ ଉପରେ ପଲିଟିକାଲ ସାହେବ ରାଗିକିରି 1200 ଟଙ୍କା ଜୋରିମାନା କରିବ। ଆର ଜଣ ତିଗିରିଆ ରଜାଠୁ ଆର ବାବାଙ୍କ ପାଖକୁ ଦୌଡ଼ି ଗଲେ, କହିଲେ ବାବା ମୋର କ'ଣ ହେବ ଟିକେ କହିଲେ। ନା ତମ ଉପରେ ସେ ଖୁସି ହେଇକିରି ଗୋଟେ ଧଳା ଛଉଛଲିଆ ଘୋଡ଼ା ପୁରସ୍କାର ଦେବ। ନା ଏହା କ'ଣ ସତ୍ୟ? ନା ହଁ ସତ୍ୟ। ନା ତମେ କ'ଣ ଏଇଠି ଅଛ? ନା ହଁ ଆମେ ଅଛୁ। ତାପରେ ସେମାନେ ଯାଇ ଫେରିଲେ। ଆଠଗଡ଼ ରଜାଙ୍କୁ 1200 ଟଙ୍କା ଜୋରିମାନା ହେଲା ଏବଂ ତିଗିରିଆ ରଜାକୁ ଗୋଟେ ଧଳା ଛଉଛଲିଆ ଘୋଡ଼ା ପୁରସ୍କାର ଦିଆହେଲା। ତେଣୁ ସେମାନେ ଫେରି ଆଉ ରାମକୁ ଆଠଗଡ଼ ରଜା ଗୁରୁ କଲେ ଏବଂ ମାଧବଙ୍କୁ ତିଗିରିଆ ରଜା ଗୁରୁ କଲେ। ସେଠୁ ଆଣି ତାଙ୍କୁ ଆମର କନ୍ଦରପୁରରେ ରଖିଲେ। କନ୍ଦରପୁରରେ ଏଠି ଜମିବାଡ଼ି ଗୁଡ଼ା ଦେଇ ତାଙ୍କୁ ଏଠି ଗୁରୁ କରି ରଖିଲେ ଏବଂ ମାଧବକୁ ଆଉ ନେଇଗଲେ ତିଗିରିଆ ରଜା ଗୁରୁ କରିକିରି କଳିଗିରିକି, ତିଗିରିଆର କଳିଗିରିକି। କଳିଗିରିରେ ସିଏ ତାଙ୍କର ଗୋଟେ ଜମିବାଡ଼ି ଦେଇକି ରଖିଲେ। ତାଙ୍କର ପିଲାପିଲି ନ ହେବା ଯୋଗୁଁ ଆଉ ସେଠୁକୁ ରାମଙ୍କର ଥିବା ପିଲାଙ୍କଠୁ ଗୋଟେ ପୁଅ ଯାଇକି ପୁଣି ସେଠି ରହିଲେ। ଆମେ ସେଇଠି ଆସି ସେଇଠି ରହିଥିଲୁ। ରହିକି ଆସିକିରି ଆମେ ଆଠଗଡ଼ରେ ମୁଁ ଆସିକି ଚାକିରି କଲି। ମୁଁ ଶିକ୍ଷକତା କରେ ପୂର୍ବରୁ ଆସିକି ଚାକିରି କଲି। ତାପରେ ଏଠି ଆମର ପୁରାଣ ପାଠ ହୁଏ। ପୁରାଣ ପାଠ ସମୟରେ ଆମର ସବୁ ବିଭିନ୍ନ ପ୍ରକାର ପୁରାଣ ଗ୍ରାମର କୋଠଘରଟି ପଢ଼ାଯାଏ ଏବଂ ଅଷ୍ଟାଦଶ ପୁରାଣ ବି ପଢ଼ା ହୁଏ। ଏମିତି ପଢ଼ୁ ତାରି ଭିତରେ ଆମର କେତେକଙ୍କର ଏଇ ଗୋଟିଏ ଧର୍ମ ଅନୁଷ୍ଠାନ କରିବା ପାଇଁ ତାଙ୍କର ଇଚ୍ଛା ହେଲା। ସେମାନେ ଆଉ ସେଠୁ ଏ ଧର୍ମ ଅନୁଷ୍ଠାନ ପାଇଁ ତାଙ୍କ ଭିତରେ କଥା ଆଶା ହେଇ କ'ଣ କେମିତି କରିବେ ଏଇ ବିଷୟ ସବୁ ଚାଲିଲା। ଏମିତି ଚାଲିଲା ପରେ ଆଉ ନିଷ୍ପତ୍ତି ହେଲା ଯେ ନାଇଁ ନାଇଁ, ଆମେ ଏଇଠି ଗୋଟିଏ ଗୋଷ୍ଠୀ କରିବା। ତାପରେ ଏଇ କଥା ପରେ ଏମାନେ ଅଡ଼ଙ୍ଗ ଗଲେ ଏବଂ ଅଡ଼ଙ୍ଗଠି ଯଶୋବନ୍ତଙ୍କର ବିଭିନ୍ନ ପ୍ରକାର ଅଲୌକିକ ଗୁଣ ଦେଖି ସେ ସେଠୁ ପଞ୍ଚସଖାଙ୍କ ତତ୍ତ୍ୱରେ ଏତେ ମଜିଗଲେ ଯେ ଯେଉଁଥିରେ କି ଗୋଟେ ପଞ୍ଚସଖା ଗାଦି ସେ ତ କହିଲେ ବିଭିନ୍ନ ଜାଗାରେ ଅଛି, ଆମେ ସବୁଆଡ଼େ ତ ସବୁବେଳେ ଯାଇପାରୁନେ, ତେଣୁ ଆମର ଗୋଟେ ପଞ୍ଚସଖା ଗାଦି ଏଠି କରିବା। ଏମିତି ମନେ କରି ଏଇ ପଞ୍ଚସଖା ଗାଦି ଏଠି କରାଗଲା।
ଆଚ୍ଛା, ଆପଣ କେଉଁ କେଉଁଠାରେ ଏପରି ଅନ୍ୟ କୌଣସି ଅନୁଷ୍ଠାନ କରିଛନ୍ତି?
ହଁ, ଏମିତି ଅନେକ ଜାଗା ଅଛି। ଆମର ଆଠଗଡ଼ ଟାଉନ୍ ସ୍ୱପ୍ନେଶ୍ୱର ମନ୍ଦିରରେ ଆମର ଗୋଟେ ରୁଦ୍ର ଗୋଷ୍ଠୀ ଅଛି। ଜେନାପଡ଼ା ଚନ୍ଦ୍ରଶେଖରଙ୍କ ପାଖରେ ଗୋଟେ ରୁଦ୍ର ଗୋଷ୍ଠୀ ଅଛି ଏବଂ ନୂଆବନ୍ଧରେ ଆଉ ଗୋଟେ ରୁଦ୍ର ଗୋଷ୍ଠୀ ଅଛି। କନ୍ତୋଲରେ ଆମର ଗୋଟିଏ ଗୋଷ୍ଠୀ ଅଛି ଏବଂ କଳିଗିରିରେ ଆମର ଗୋଟିଏ, ତିଗିରିଆ କଳିଗିରିରେ ଆମର ଗୋଟିଏ ଏଭଳି ଗୋଷ୍ଠୀ ଅଛି। ଏଇ ଗୋଷ୍ଠୀମାନଙ୍କରେ ଆମର ପଞ୍ଚାନ୍ନ ପ୍ରହରୀ ହୁଏ, ଯେଉଁଟାକି ଆଠଗଡ଼ରେ ଆମର ତିନିଟା ଜିନିଷ ହୁଏ, ଯେଉଁଟାକି ପ୍ରାୟ ଓଡ଼ିଶାରେ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମର ଏଇ ଧାଇପୁରରେ ଯେଉଁ ମିଳିତ ପଞ୍ଚସଖା ଗାଦି ହେଇଛି, ଏଭଳି କୌଣସି ଜାଗାରେ ମିଳିତ ପଞ୍ଚସଖା ଗାଦି ନାହିଁ। ଦ୍ୱିତୀୟରେ ଆମର ଏଠି ଗୋଟେ ନିତ୍ୟ ଯୋଗମାଙ୍କର ଗୋଟେ ନିତ୍ୟ ରାସସ୍ଥଳୀ ହେଇଛି, ଯେଉଁ ନିତ୍ୟ ରାସସ୍ଥଳୀଟା କି ଅନ୍ୟ କେଉଁଠି ହେଇନାହିଁ। କାହିଁକି ନା ୟାଙ୍କର ଉପରେ ଅଛନ୍ତି ବିନ୍ଦୁ, ତା ତଳେ ଅଛନ୍ତି ଯୋଗମାୟା, ତା ତଳେ ଜଗନ୍ନାଥ ଠାକୁର, ତା ବାମରେ ଅଛନ୍ତି, ଡାହାଣ କରେ ଅଛନ୍ତି ବ୍ରହ୍ମା ଏବଂ ବାମ କରେ ଅଛନ୍ତି ଶିବ, ତଳେ ଅଛନ୍ତି ରାଧାକୃଷ୍ଣ ଏବଂ ଜଗନ୍ନାଥ ଦାସ ଏବଂ ତାଙ୍କର ପାଞ୍ଚ କରେ ଆମର ପଞ୍ଚସଖା ମାନେ ବସିଛନ୍ତି। ଏଇ ଆଉ ତାଙ୍କର ମନ୍ଦିରର ଚାରିକରେ ଅଷ୍ଟସଖୀମାନେ ବସିଛନ୍ତି। ତେଣୁ ଏଇ ଯୋଗମାଙ୍କର ଏଇ ନିତ୍ୟ ରାସସ୍ଥଳୀ ଆଉ କେଉଁଠି ନାହିଁ। ତୃତୀୟଟି ହେଲା ଯେ ଆମର ଗୋଟିଏ ଶିବଙ୍କର ମହୋତ୍ସବ ହୁଏ, ଯେଉଁ ଗୋଷ୍ଠୀ କହିଲି ଆଠଗଡ଼, ଜେନାପଦା, ନୂଆବନ୍ଧ, କନ୍ତୋଲ, ଏଇସବୁ ଜାଗା ଗୁଡ଼ାକରେ ଆମର ଶିବଙ୍କର ଗୋଟିଏ ପଞ୍ଚାନ୍ନ ପ୍ରହରୀ ହୁଏ, ଯେଉଁଥିରେ କି ଦିନକୁ 5 ଥର 5ଟି ଅଭିଷେକ ହୁଏ ଏବଂ ରାତି 9ଟାଠୁ 1 ପର୍ଯ୍ୟନ୍ତ ରୁଦ୍ର ଯଜ୍ଞ ହୁଏ। ଏଇଭଳି କାମ ଚାଲେ, ଯେଉଁଟାକି ଅନ୍ୟ କେଉଁଠି ନଥାଏ। ଯେଭଳି ମହାମନ୍ତ୍ର ଅଷ୍ଟପ୍ରହରୀରେ କରାଯାଏ, ସେଇଭଳି ଆମର ସେଇ ଶିବ ନାମ କରାଯାଏ। କ'ଣ କରାଯାଏ ନା ହରେ ରାମ ମହାଦେବ ରାମ ମହାଦେବ ହରେ ହରେ କୃଷ୍ଣ ସଦା ଶିବ କୃଷ୍ଣ ସଦା ଶିବ ହରେ, ନମୋ ଶିବାୟ ନମୋ ଶିବାୟ ଶିବ ଶିବ ନମୋ ନମୋ, ନମ ହରାୟ ନମ ହରାୟ ହର ହର ନମ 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 ଶିବ ନମ ଶିବ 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 ନମ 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 ହର ନମ ହର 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 ନମ ନମ। ଆମର ନମ ହରେ ରାମ ମହାଦେବରେ ରଚନା କରାଯାଏ ଏବଂ ନମ ଶିବାୟ ବୋଲି ବୃଷ ଚାରିକର ବୁଲି ଶିବଙ୍କର ନାମ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ହୁଏ। ଏବଂ ନମ ଶିବ ନମ ଶିବ କହି ଆମର ଶିବଙ୍କର ଯେଉଁ କଳସା ଆସିବା କଥା, ସେ କଳସା ଆସେ। ଏଇ କଳସା ଆସି ଆମର ଏଇଗୁଡ଼ିକ ସବୁ ଗୋଟେ ଗୋଟେ ଗୋଷ୍ଠୀ ହେଇ ଏମିତି ଆମ କାମ ଚାଲିଥାଏ। ତା ବାଦ ଅନ୍ୟ ବିଭିନ୍ନ ଜାଗାର ସାଧୁସନ୍ଥମାନେ ସେମାନେ ବି ସମସ୍ତେ ଆସନ୍ତି ଏବଂ ବହୁତ ସାଧୁସନ୍ଥଙ୍କ ଜାଗାକୁ ଆମର ମିଳନ ମଧ୍ୟ ହୁଏ। ଆମ ଆଠଗଡ଼ରେ ଗୋଟିଏ ପଞ୍ଚସଖା ସାଧୁ ସମାଜ ବୋଲି ଗୋଟିଏ ଇଏ ବି କମିଟି ବି ଗଠନ କରାଯାଇଥିଲା। କାଳକ୍ରମେ ଭକ୍ତମାନଙ୍କର କ୍ଷୟ ଯୋଗୁଁ ଆଉ ସେଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଆମର ଏଇ ଗୋଷ୍ଠୀମାନେ ମଧ୍ୟ ପଞ୍ଚସଖାଙ୍କର ପତାକା ଧରି ଛତିଆ, ପୁରୀ ଏବଂ ବିଭିନ୍ନ ପ୍ରକାର ତୀର୍ଥସ୍ଥାନକୁ ଯାଇ ଏଇ ନାମ ସବୁ କରିଛନ୍ତି ଏବଂ ସେମାନେ ଏଇ ନାମ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି ଯେ ଏ ନାମ ନାହିଁ, ଏ ନାମ କେଉଁଠୁ ଆସିଲା। ଏଇଭଳି ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନରେ ଆମେ ମଧ୍ୟ ସହଯୋଗ କରିଅଛୁ।
ମୋ ନାଁ ହେଉଛି ଶ୍ରୀ ଶତ୍ରୁଘ୍ନ ଗୋଛାୟତ। ମୁଁ ଏଇ ଗାଁରେ ଘର। ମୋ ନାଁ ହେଉଛି ଶ୍ରୀ ଶତ୍ରୁଘ୍ନ ଗୋଛାୟତ। ମୁଁ ଏଇ ଗାଁର ଜଣେ ସଭ୍ୟ ଏବଂ 1964 ମସିହାରୁ ଆମେ ଏଇ ଗ୍ରାମରେ ଭାଗବତ ଟୁଙ୍ଗିଠାରେ ସବୁ ପୁରାଣ ପାଠ କରୁ। ସେ ପୁରାଣ ମାଧ୍ୟମରେ ଆମ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଯାଇକି ଶୁଣନ୍ତି। ପ୍ରାୟ 70-75 ଲୋକ ଯାଇକି ଶୁଣନ୍ତି ଏବଂ ତା ଭିତରେ 10-15 ଜଣ ଖଣ୍ଡେ ସେ ଭାଗବତ ଶୁଣନ୍ତି। ଶୁଣିକିରି ବହୁତ ଉପକୃତ ହୁଅନ୍ତି ଏବଂ ଅଷ୍ଟାଦଶ ମଧ୍ୟ ତା ଭିତରେ ଆମେ ଖଟି କରିକି ଆଣିଲୁ। ଖଟି କରିକି ଆଣିକି ତାକୁ ମଧ୍ୟ ପାଠ କରାଗଲା। ସେଇ ପାଠ ପଢ଼ିବା ଭିତରେ ସମସ୍ତେ ଭାରି ମନର ଇଏ ବଳ ନେଇକି ମାନେ କହିଲେ ଯେ ଆମେ ଗୋଟେ ସତ୍ସଙ୍ଗ ଗୋଷ୍ଠୀ କରିବା। ଆଚ୍ଛା, ଗୋଷ୍ଠୀ କରିବାକୁ ହେଲେ ଗୁରୁ ଜଣେ ଦରକାର। ବିନା ଗୁରୁରେ ତ ହେଇପାରିବ ନାହିଁ। ତେଣୁ ଗୁରୁ କାହାକୁ କରିବା? ଆମର ପୂଜ୍ୟ ଗୁରୁ ବର୍ତ୍ତମାନ ଯିଏକି ମୋ ପାଖରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗୋପୀନାଥ ଦାସ, ଏଇ ଗାଁରେ ସେ ଯେତେବେଳେ ଶିକ୍ଷକତା କରୁଥିଲେ ଏବଂ ତାଙ୍କୁ ଯାଇକିରି ଆମେ ପରାମର୍ଶ କଲୁ, କ'ଣ ସାର୍, ଆମେ ଚାହୁଁଛୁ ଗୋଟିଏ ଗୋଷ୍ଠୀ କରିବାକୁ, ଆପଣ ଆମକୁ ସେ ବିଷୟରେ କିଛି ଧାରଣା ଦେଇପାରିବେ କି? ନା, ଧାରଣା ଦେବି ଯେ ମୁଁ ଠିକ୍ ଅଡ଼ଙ୍ଗଗଡ଼ ଗାଦି ଗୋସ୍ୱାମୀଙ୍କ ପାଖକୁ ଗଲେ, ଯେଉଁ ଶ୍ରୀଯୁକ୍ତ ଦଶବନ୍ତ ଦାସଙ୍କ ପାଖରେ ତାଙ୍କର ଧ୍ୟାନ କରିକି ସିଏ ଯଦି ମୋତେ ପରାମର୍ଶ ଦେବେ, ମୁଁ ତାହେଲେ ଯାଇକିରି ତୁମକୁ ଆସିଲେ କହିବି। ଏବଂ ଆମେ ମଧ୍ୟ ତାଙ୍କ ସହିତ ସାଥୀ ହେଇକି ଦିନକର ଗଲୁ ଅଡ଼ଙ୍ଗ ଗାଦି ନାଇଲୁ। ଅଡ଼ଙ୍ଗଗଡ଼ରେ ଯାଇକି ଦେଖିଲୁ, ଗୋସ୍ୱାମୀଙ୍କର ବହୁତ କିଛି ଇଏ ଶୁଣିବାକୁ ଆମେ ପାଇଲୁ। ମାନେ ତାଙ୍କ ବାବଦରେ ନାଗାମାନେ ଆସିକିରି ତାଙ୍କୁ ଗୁରୁ କରିବେ ବୋଲିକିରି ଭାବୁଛନ୍ତି। ସେ ନାଗା ଦଳମାନେ ବହୁତ ଶୋଷ ହେଲା। ସିଏ କହିଲେ ଗୁରୁ ମହାଶୟ, ଟିକେ ପାଣି ଆମକୁ ଦେଇପାରିବ? ନା, ହଁ ଦବା। ନା, ଆମେ ଆମିଷ ପାଣି ପିଇବୁ ନାହିଁ। ଆଉ କ'ଣ ପିଇବ? ପଇଡ଼ ପିଇବ? ନା, ହଁ, ପଇଡ଼ ପିଇବ। ସେଠୁ ଗୋସ୍ୱାମୀ ପଇଡ଼ ଗଛକୁ ଏମିତି ହାତ ଟେକିଦେଲେ, ସେ ନଇଁ ଆସିଲା। ପଇଡ଼ କେତୋଟି ପାରିଲେ, ପାରିକିରି ଦେଖିଲେ ଯେ ତା ଭିତରେ ଗୋଟେ ଜିମାଣି ମାଛ ଅଛି। ସେଠୁ ସେମାନେ ନାଗମାନେ କହିଲେ ଯେ ଇଏ ପ୍ରକୃତ ହେଉଛନ୍ତି ଗୁରୁଯୋଗ୍ୟ ଲୋକ। ତାଙ୍କୁ ସେ ଗୁରୁ କରିକି ରଖିଲେ। ଆଉ ଦିନକର ସିଏ ଯାଉଛନ୍ତି, ଗୋଟେ ଚୋର ଆସିଲା, ସେ ବିଖ୍ୟାତ ଚୋର। ସେଠୁ ଇଏ ଗୁରୁଙ୍କ ପଛେ ପଛେ ଗୋଡ଼େଇଛି। କହିଲା ହାଡ଼ିଟା କହିଲା, ଗୁରୁ ମହାଶୟ କହିଲେ ଯଶୋବନ୍ତ ଦାସ ଯେ ତମେ କାହିଁକି ଚୋରି କରୁଛ? ଆରେ ହଁ, ଚୋରି କର, କିନ୍ତୁ ସଦାବେଳେ ଯେଉଁଟା କରୁଛ ଠିକ୍ ଟାଇମ୍ରେ, ଉପଯୁକ୍ତ ଟାଇମ୍ରେ କର। ଯଦି କରିବ ତାହେଲେ ତମକୁ ମୁଁ ନାମ ଦେବି। ଆଉ ତମେ ଚୋରି କରିପାର, କିନ୍ତୁ ଠିକ୍ ଟାଇମ୍ ଅନୁସାରେ ଯଦି କରିବ, ନାମ ଏବଂ ଚୋରି। ସିଏ ଦିନକର ଅଡ଼ଙ୍ଗ ରଜାଙ୍କର ଯାଇଛନ୍ତି ଇଏ ଚୋରି କରିବାକୁ ତାଙ୍କ ଘର। ଏଇ ସମୟରେ ତାଙ୍କର ନାମ ହେଇଗଲା। ସିଏ ତ ସେଇଠି ନାମ ଜପ କରୁଛନ୍ତି। ଆଉ ନାମ ଜପ କରୁ କରୁ ରାତି ପାଇଗଲା। ତାଙ୍କୁ ସେଠୁ ରାଜ ପରିବାର ଲୋକମାନେ, ଚପରାଶୀମାନେ ଧରିନେଲେ, ଇଏ ହେଉଛି ଚୋର, ବିଖ୍ୟାତ ଚୋର, ଆଉ ଏକୁ ଇଏ କରିବା। ନା ରେ ଆରେ, ତତେ ଇଏ କଥା କିଏ କହିଛି କରିବାକୁ? ନା ଆଜ୍ଞା, ମୋ ଗୁରୁ କହିଛନ୍ତି। ଆରେ ତୋ ଗୁରୁ କିଏ? ନା ମୋ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଯଶୋବନ୍ତ ଦାସ। ସେଠୁ ସିଏ କହିଲେ, ଡକା ଗୁରୁଙ୍କୁ। ଗୁରୁ କେମିତି ତାକୁ ଚୋରି କରିବାକୁ ଆମ ଘରଟାକୁ କହିଲେ? ସେଠୁ ଶ୍ରୀ ଗୁରୁଙ୍କୁ ଡକା ହେଲା। ସିଏ ଯାଇକିରି ତାଙ୍କୁ ପଚାରିଲେ, କହିଲେ ତମେ ଏକୁ ଚୋରି କରିବାକୁ କହିଛ? ନା ସିଏ ତ ଗରିବ ଲୋକଟା, ଆଉ ଚୋରି କରିବାକୁ ମୁଁ କହିନି, ଯଦିଓ ତା ପେଟ ଅପୋସା ଯିବାରୁ ସେ ଚୋରି କରୁଛି, କିନ୍ତୁ ନାମ ବି କରୁଛି। ସେ ନାମ କରୁ କରୁ ଆଜି ଧରା ପଡ଼ିଛି ଏଠି। ତାହେଲେ ତାକୁ ଯଦି ଆପଣ କିଛି ଦେଇଦେବେ ଖାଇବା ପିଇବାକୁ କି ଜମି ବାଡ଼ି, ସିଏ ଆଉ ଚୋରି କରିବ ନାହିଁ। ସେଠୁ ତାକୁ ଜମି ବାଡ଼ି ଦେଲେ, ଛାଡ଼ିଦେଲେ। ଆଉ ସିଏ ହେଉଛନ୍ତି ଯଶୋବନ୍ତ ଦାସଙ୍କର ଅଡ଼ଙ୍ଗ ରଜା ମଧ୍ୟ, ଅଡ଼ଙ୍ଗ ରଜା ମଧ୍ୟ ହେଉଛି ଯଶୋବନ୍ତ ଦାସଙ୍କର ଗୁରୁ। ସିଏ ସେଠୁ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେବା ପରେ ଆଉ ଦିନକର କ'ଣ ହେଇଛି, ଗୋଟାଏ ହାଡ଼ିଆଣି, ହଁ ହାଡ଼ିଆଣି ଧୋବଣୀ ଆଣିକିରି ପିଠା ବୋଝ ଗାଁରୁ ମାଗିକିରି ଘୋରେଇକିରି ଆଣୁଛି। ଆଣିଲା ପରେ ସିଏ କେତେକ ଦଳ ଗୁଣ୍ଡା ଶ୍ରେଣୀ ହେଲେ କେତେ ଦଳ ଅଛନ୍ତି, ସେମାନେ ତା ପିଠା ବୋଝ ଯାକ ଖାଇଦେଲେ। ଆଉ ଯେମିତି ଖାଇ ଦେଇଛନ୍ତି, ସିଏ ଯାଇକିରି ଗୁରୁଙ୍କ ପାଖରେ କହିଲା, ଆଜ୍ଞା ଏମିତି ମୁଁ ପିଠା ଫିଠା ଛଡ଼େଇକିରି ସବୁ ଖାଇଦେଲେ, ଆଉ ମୁଁ କ'ଣ କରିବି? ନା ହଉ, ତୁ ବ୍ୟସ୍ତ ହୁଅନି, ତୋ ବୋଝରେ ଗୋଟେ ଗାମୁଛା ଘୋରେଇ ଦେ। ତା ଭିତରେ ସିଏ ଗୋଟେ ଗାମୁଛା ଘୋରେଇ ଦେଇଛି। ଘୋରେଇ ଦେଲା ପରେ ତା ପିଠା ବୋଝ ପୂର୍ଣ୍ଣ ହେଇଯାଇଛି। ସେ ତାର ନେଇକରି ତା ପିଠା ବୋଝ ଗଲା। ଆଉ ଦିନକର ଘଟଣା, ସିଏ କ'ଣ କରିଛି ନା କଂସାରୀ ରଙ୍ଗ ଆଉଟୁଛି। କହିଲେ କିଲେ, ହରେ ପିଲା, କାଲି ତ ଖାଇଦେଲ ପିଠା ଛଡ଼େଇକିରି, ଆଜି ତ ସିଏ ରଙ୍ଗ ଆଉଟୁଛି, ତାକୁ ଖାଇଦଉନା, ପିଇଦିଅ ତାକୁ, ତତଲା ରଙ୍ଗ ପିଇଦେବେ କେମିତି? କହିଲେ ନାଇଁ ଆଜ୍ଞା, ପିଇ ପାରିବୁନି ଆମେ। ନା ହଁ ଦେଖ, ଏଇ ଦେଲୁରେ ରଙ୍ଗ। ତାକୁ ଆଣିକି ଢକ ଢକ କରି ତତଲା ରଙ୍ଗ ଗୁଡ଼ାକୁ ଓଜାଡ଼ିକିରି ପିଇ ପକେଇଲେ। ଲୋକଙ୍କର ବିଶ୍ୱାସ ହେଇଗଲା, ବିଶ୍ୱାସ ହେଇଗଲା, ତାଙ୍କୁ ଗୁରୁ ବୋଲିକି ବହୁତ ମାନ୍ୟ କରି ସେ କଲେ। ତାପରେ ଆଉ
ଆମେ ଏଗୁଡ଼ା ଶୁଣୁ ଆମେ ଏଗୁଡ଼ା ଶୁଣୁ,
ଆଜ୍ଞା, ଆମେ ଶୁଣିବୁ,
ଆମେ ଏଗୁଡ଼ା ଶୁଣିକିରି,
ହଁ ଆମେ ଏଇଗୁଡ଼ାକ ଶୁଣିକିରି ଆମେ ଆମ ଗୁରୁ ମହାଶୟଙ୍କୁ କହି ଆଉ ତାଙ୍କୁ ଗୁରୁ କରିବାକୁ ଆମେ ମନସ୍ଥ କଲୁ। କରିବା ପରେ ସିଏ ଗଲେ, ଯାଇକିରି ପଞ୍ଚତୀର୍ଥରୁ ଆଉ ସବୁ ନିର୍ଦ୍ଦେଶନ ଆଣି ଏଠି ଦେବେ ବୋଲିକି ମଧ୍ୟ ପ୍ରତିଶ୍ରୁତି କଲେ। ଏବଂ ଆମ କନ୍ଦରପୁର ନିବାସୀ ଯେଉଁ ତାଙ୍କର ବଂଶଧର, ଯଶୋବନ୍ତ ଦାସଙ୍କର ବଂଶଧର ଅଛନ୍ତି, ସେମାନେ ମଧ୍ୟ ଆମର ପୂର୍ବପୁରୁଷରୁ ତାଙ୍କୁ ଗୁରୁ ବୋଲିକି କର୍ଣ୍ଣମନ୍ତ୍ର ମହାମନ୍ତ୍ର ଦିଅନ୍ତି। ସେ ମହାମନ୍ତ୍ର ଦେବାକୁ ଆମେ ତାଙ୍କୁ ଗୁରୁ କରିଥାଉ। ଏବଂ ସେଇ ବଂଶର ସେ କଳିଗିରିରେ ଶ୍ରୀଯୁକ୍ତ ଆମର ଗୋପୀନାଥ ଦାସ ଯିଏ ଶିକ୍ଷକତା କରୁଥିଲେ, ସେମାନେ ତାଙ୍କୁ ଯାଇକି କହିବାରୁ ସେ କହିଲେ ହଁ କର, ଆଉ ଏଥିରେ କୌଣସି ବିଭ୍ରାନ୍ତ କରିବନି, ଯଦି କେହି ବିଭ୍ରାନ୍ତ କରେ ତାର ଫଳ ସିଏ ଭୋଗ କରିବ, ଆମର କିଛି କହିବାର ନାହିଁ।
ଆମେ ସେଇ ଅନୁସାରେ 1964 ମସିହାରୁ ଏଇଠି ପ୍ରାୟ କରିଆସିଛୁ ଗୋଷ୍ଠୀ ଘର। ଆଉ ଅନ୍ୟାନ୍ୟ ଭଲ ମନ୍ଦ ମେଳା ମହୋତ୍ସବ ବର୍ଷକୁ 3 ଥର ଲେଖା ହୁଏ। ଗୋଟେ ଭାଗବତ ପାରାୟଣ ଏବଂ ଆଜି ଯେଉଁ ପାରାୟଣଟା ବଢ଼ୁଛି ଏଇଟା ହେଲା ଭାଗବତ ପାରାୟଣ। ଆଉ ମାଘ ମାସରେ ହୁଏ, ମାଘ ମାସରେ ହୁଏ ମାଘ ପୂର୍ଣ୍ଣମୀ ଅଷ୍ଟପହରୀ ନାମ ଯଜ୍ଞ ଏବଂ ଓଢ଼ଣ ଷଷ୍ଠୀ ହୁଏ। ସେଠିକି ମଧ୍ୟ ଆମେ କେତେ ଥର ଯାଉଁ। ଏଠି ଚୂଳ ଫୁଲ ଗାଁରେ ବୁଲେଇ ଏବଂ ସେ ଚୂଳ ଫୁଲ ଆଣିକିରି ଗୋସ୍ୱାମୀଙ୍କ ଉପରେ ଦେଇ ଏଠି କିଛି ପରିମାଣରେ ବାଳଭୋଗ ମଧ୍ୟ ହୁଏ। ଖାଇ ପିଇକି ଲୋକମାନେ ଆଶ୍ୱସ୍ତ ହେଇକି ଯାଆନ୍ତି। ଏମିତି ଚାଲିଛି ଆଜିକି ପ୍ରାୟ।
ଆମେ 40 ଜଣ ଶିଷ୍ୟ ଥିଲୁ।
ତା ଭିତରୁ କେତେକ ମାନେ ଚାଲିଗଲେଣି, ସ୍ୱର୍ଗାରୋହଣ କଲେଣି ଏବଂ ଆମେ ଆଜି ଅଳ୍ପ ସଂଖ୍ୟାରେ ଏହାକୁ ଚଳାଉଛୁ। ଏହାକୁ ଚଳେଇବା ଦ୍ୱାରା ଆମର ଟିକେ ଆମକୁ ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ୁଛି। କଲେ ବି ଆମର ମଧ୍ୟ ବୟସ ଅତିକ୍ରମ ହେଇଗଲାଣି। ତେଣୁ ଏ ଗାଁ ବାଲା ଲୋକ ଆମକୁ ବହୁତ ସାହାଯ୍ୟ କରନ୍ତି। ତେଣୁ ତାଙ୍କରି ଦୟାରୁ ଏ ଚାଲିଛି ଆଉ।
ଆଚ୍ଛା, ଉପକାର ପାଉଛନ୍ତି କି?
ହଁ, ମୁଁ ଉପକାର ତ ଯାହା ପାଉଛି ପାଉଛି, ବାହାର ଲୋକମାନେ ବହୁତ ଉପକାର ପାଉଛନ୍ତି। ତାର ସାକ୍ଷ୍ୟ ଲକ୍ଷ୍ୟ ମାନେ ବନ୍ଧ୍ୟା ଉପକରଣ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଝିଅ ହେଉଛି ପୁଅ ଦରକାର, ସେମାନେ ମଧ୍ୟ ଏଥିରୁ ଉପକୃତ ହେଉଛନ୍ତି ଏବଂ ରୋଗମାନଙ୍କର ମଧ୍ୟ ଉପକାର ହେଉଛନ୍ତି। ଏବଂ ତା ସହିତ ସାକ୍ଷ୍ୟ ଲକ୍ଷ୍ୟ ଦେଖନ୍ତୁ, ଏଇ ପିଲା ଯିଏ ମୋ ପାଖରେ ବଇଛି, ତାକୁ ବର୍ତ୍ତମାନ ଇଏ ଏଇଠୁ ଏଇ ଯୋଗମାୟାଙ୍କ ପିଠୁରୁ କିଛି ଉପକୃତ ହେଇ ତାର ଯୋଡ଼ିଏ ଭଉଣୀ ପୂର୍ବରୁ ହେଇଥିଲେ ଏବଂ ତାଙ୍କର ଆଉ ତାପରେ ପିଲା ହେଇନଥିଲେ। ଏକୁ ଯେତେବେଳେ ଇଏ ଯୋଗମାୟାଙ୍କ ଧ୍ୟାନରେ ରହିଲେ, ମୁଁ ଏଙ୍କର ହେଉଛି ଅଜା ହିସାବ ହେବି ଏବଂ ତାଙ୍କୁ ଆଣିକିରି ତା ବାପ ମହାଶୟ ଏଠି ବସିଛନ୍ତି, ସେ ମଧ୍ୟ ଶିକ୍ଷକତା କରନ୍ତି। ଏଇ ପିଲା ଏଇ ଯୋଗମାୟାଙ୍କ ପିଠୁରୁ ଉପକୃତ ହେଇ ବର୍ତ୍ତମାନ ଇଞ୍ଜିନିୟର ପାସ୍ କରିକି ଘରେ ବସିଛି। ଏବଂ ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ, ଏ ପିଲାକୁ ଯେତେବେଳେ 5 ବର୍ଷ ବୟସ ହେଇଥିଲା, ସିଏ ଆମର ତୋଟାପଡ଼ା ନିବାସୀ ଶ୍ରୀଯୁକ୍ତ ପଦ୍ମନାଭ ସାହୁ ସେଠି ଗୋଟେ ବିରାଟ ବଡ଼ ମନ୍ଦିର କରିଛନ୍ତି। ସେଠି ଗୋଟେ କୂଅ ଖୋଳିଛନ୍ତି। ସେ କୂଅଠେଇ ଏଇ ପିଲା।